ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଏବେ ଚାଲିଛି ପାର୍ବଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଅବସରରେ ପଡ଼ିଛି ଯାତ୍ରା କ୍ୟାମ୍ପ। କାଁ ଭାଁ କେଉଁଠି ବର୍ଷା ବାଧକ ସାଜିଲେ ବି ଯାତ୍ରା ଦେଖିବାକୁ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଛି ଅପୂର୍ବ ଉତ୍ସାହ। ଏବର୍ଷ ନୂଆ ନୂଆ ନାଟକ ପରିବେଷଣ କରି ଦର୍ଶକଙ୍କ ମନ ମୋହୁଛନ୍ତି ଯାତ୍ରା ପାର୍ଟିଗୁଡ଼ିକ। ଏଥର ଯାତ୍ରା ଖବରରେ ଦେଖିବା କାହ୍ନାକୁ କିଏ କଲା ଜାନୁଆର। ଆଉ ଯାତ୍ରା ଅଭିନେତା କାହ୍ନା ସ୍ୱାଇଁଙ୍କ ଦମଦାର ନାଟକ ଜାନୁଆରକୁ ନେଇ ଏବେ ଢେର ଚର୍ଚ୍ଚା। ଏକ ଭିନ୍ନ ଅନ୍ଦାଜରେ ମଞ୍ଚକୁ ଆସିଛନ୍ତି କାହ୍ନା। କଥା ହେବା ଜଲିଉଡ଼ର ଭେଟରାନ୍ କଳାକାର ବ୍ରଜବିହାରୀ ନାୟକ ଓରଫ କୁନାଙ୍କ ସହ, ଜାଣିବା ଯାତ୍ରା ଜଗତର କିଛି ଅକୁହା କାହାଣୀ ସମ୍ପର୍କରେ। ଶେଷରେ ଦେଖିବା ଖୁବ୍ ଶୀଘ୍ର ମଞ୍ଚକୁ ଫେରୁଛନ୍ତି ଜଲିଉଡ଼ ସେନ୍ସେସନ୍ ପୀୟୁଷ ତ୍ରିପାଠୀ। ମଞ୍ଚକୁ ଫେରିବା ପରେ ସେ ଗୋଟି ଗୋଟି କରି କାହାର ହିସାବ କରିବେ, ଦେଖିବା ଏଥର ଯାତ୍ରା ଖବରରେ। ଅପେରା ଶ୍ରୀମନ୍ଦିରର ନୂଆ ନାଟକ ଜାନୁଆର ଲିଡ୍ ରୋଲ୍ରେ ଅଛନ୍ତି ଜଣାଶୁଣା ଅଭିନେତା କାହ୍ନା ସ୍ୱାଇଁ। ସେ କାହ୍ନା ସ୍ୱାଇଁ ଯିଏ ଦୀର୍ଘ ବର୍ଷ ଧରି ନିଜର ଦମଦାର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଜାନୁଆର ନାଟକରେ ଏକ ଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି ଅଭିନେତା କାହ୍ନା। ଗୋଟେ ପିଲା ଉପରେ ପରିବାରର ମାତ୍ରାଧିକ ଚାପ ଶେଷରେ ପିଲାଟିର ପ୍ରବୃତ୍ତିକୁ ବଦଳାଇ ଦେଇଛି, ଆଉ ମଣିଷ ପ୍ରକୃତିକୁ ଛାଡ଼ି ସେ ପାଲଟି ଯାଇଛି ଜାନୁଆର। କ'ଣ ରହିଛି ଏ ନାଟକର ପୁରା କାହାଣୀ, ଆସନ୍ତୁ ଦେଖିବା।
ଯେବେଠୁ ଦୁନିଆଟା ଜଙ୍ଗଲ ପାଲଟିଗଲା, ଯେବେଠୁ ମଣିଷ ପଶୁ ହେଇଗଲା, ସେଇଦିନ ଦଶମ ଅବତାର ସାଥିରେ ଯୋଡ଼ି ହେଇଗଲା ଆଉ ଗୋଟିଏ ଅବତାର, ଯାହାକୁ ସମସ୍ତେ କୁହନ୍ତି ଜାନୁଆର।
ଅପେରା ଶ୍ରୀମନ୍ଦିରର ନୂଆ ନାଟକ ଜାନୁଆର ଏକ ଭିନ୍ନ ରୁଚିର କାହାଣୀ। ଲିଡ୍ ରୋଲ୍ରେ ଅଭିନୟ କରୁଛନ୍ତି ଅଭିନେତା କାହ୍ନା ସ୍ୱାଇଁ।
ମୋ ବାପା ମତେ ରଳେଇଥିବ, ମୁଁ ଭେଲେ ଭେଲେ ଭେଲେରି ହୁଆ ଜମି ମାଫିଆକୁ ସଂସ୍କାରୀ ବଟୁଆ।
ସେ କାହ୍ନା ସ୍ୱାଇଁ ଯିଏ ଦୀର୍ଘ ବର୍ଷ ଧରି ଯାତ୍ରା ମଞ୍ଚରେ ନିଜର ଦମଦାର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। କେତେବେଳେ ନାୟକ ତ ପୁଣି କେତେବେଳେ ଖଳନାୟକ।
ଅଖଣ୍ଡମଣ୍ଡଳକାରମ୍ ବ୍ୟାପ୍ତଜେନମ ଚରାଚରମ୍।
ଅଭିନୟ ଭିତରେ କମେଡି ପଞ୍ଚ ଯାତ୍ରା ଦର୍ଶକଙ୍କ ମହଲରେ କାହ୍ନାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ଫାଟିନି, ନହେଲେ ମତେ ଟଙ୍କା 20-30 ହଜାର ପୁଣି ଖର୍ଚ୍ଚ କରିବାକୁ ପଡିଥାନ୍ତା।
ଏତେ ରାତିରେ ତମେ ଆମ ଘରୁ କାହିଁ ଆସିଛ?
ଏଇ କିଛି ପରିବା ନେଇକି ଆସିଥିଲି ଆଉ।
କିନ୍ତୁ ତମେ କାହିଁ ଆମ ଘରୁ ପରିବା ନେଇକି ଆସିବ?
ତୁ କଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ?
ହଁ, ପଚାରିବି।
ନାଟକରେ ଯେକୌଣସି ଚରିତ୍ରକୁ ସେ ନିଜର ଅଭିନୟ ମାଧ୍ୟମରେ ଏମିତି ଚିତ୍ରଣ କରନ୍ତି ଯେ ଦର୍ଶକଙ୍କ ତାଳିରେ ଫାଟି ପଡ଼େ ପୁରା ପେଣ୍ଡାଲ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ରାମ ବନବାସ କାହାଣୀ ଶେଷ, ବଡ଼ ବେଦରଦୀ କଳା ଶାନ୍ତ ଭଳି ଅନେକ ନାଟକ କାହ୍ନାଙ୍କ ଦମଦାର ଅଭିନୟ ଯୋଗୁଁ ହିଟ୍ ହୋଇଛି।
କିଏ କାନ୍ଦେ ତତେ କୁଣ୍ଢେଇ, ଲୁହ ଏଠି ଧୋଇ ଦିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ, ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ ବଡ଼ ବେଦରଦି କଳା ଶାନ୍ତ, ବଡ଼ ବେଦରଦି କଳା ଶାନ୍ତ।
ଏଠି ଆମେ ଖାଲି କାହ୍ନାଙ୍କୁ ଶ୍ରେୟ ଦେଲେ ଚଳିବନି, ବରଂ ତାଙ୍କ ସହ ଅଭିନେତ୍ରୀ ଟିକିଙ୍କ ଯୋଗଦାନ ବି ମାଇନା ରଖୁଛି। ଯାତ୍ରା ଇଣ୍ଡଷ୍ଟ୍ରିରେ କାହ୍ନା ଟିକିଙ୍କ କେମିଷ୍ଟ୍ରି ବି ଧୁମଧମାଲ ମଚାଇଛି।
ଏ ଯୋଉ ଗରମ ପଡ଼ିଛି, ବିନା ପଙ୍ଖାରେ ଘରେ ଶୋଇ ହଉଛି? ଦେଉଳରେ ତ ପଙ୍ଖା ଫଙ୍ଖା ନାହିଁ। ମୁଁ ଭାବିଲି ଜଗାକୁ କାଳେ ଗରମ ହଉଥିବ, ସେଇଥିପାଇଁ କାନ୍ଧରେ ବସେଇ ଟୋକାକୁ ଟିକେ ନେଇ ବାହାରେ ବୁଲେଇ ପବନ।
ଗଲା ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ଅନେକ ହିଟ୍ ନାଟକ ମଞ୍ଚସ୍ଥ କରିଥିଲା। ପୀୟୁଷଙ୍କ ଅଭିନୀତ ନାଟକ ହାଇଦର ଖଣ୍ଡଗିରିରେ ଚହଳ ସୃଷ୍ଟି କରିଥିଲା। ପରେ ପରେ ପୀୟୁଷ ଏକାଧିକ ପାର୍ଟିରୁ ଅଗ୍ରିମ ନେଇ ବିବାଦରେ ଫସିଥିଲେ ଆଉ ବର୍ଷେ ପାଇଁ ମଞ୍ଚରୁ ନେଇଥିଲେ ଅବସର। ପରେ ଅପେରା ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ତାଙ୍କର ନୂଆ ପାର୍ଟି ଶ୍ରୀମନ୍ଦିରରେ କାହ୍ନା ଟିକି ଯୋଡ଼ିଙ୍କୁ ସାମିଲ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଚେଷ୍ଟା କରିଥିଲେ। ତାଙ୍କର ଏ ଷ୍ଟ୍ରାଟେଜି ଅନେକ ମାତ୍ରାରେ ସଫଳ ବି ହୋଇଛି। ନିଜର ଦମଦାର ଅଭିନୟ ବଳରେ କାହ୍ନା ଟିକି ଯୋଡ଼ି ଅପେରା ଶ୍ରୀମନ୍ଦିରର ବାନାକୁ ଉଡ଼ାଇ ଚାଲିଛନ୍ତି। ଏ ବର୍ଷର ପ୍ରଥମ ହିଟ୍ ନାଟକ କହଇ ଦାସ ଜଗନ୍ନାଥର ଅପୂର୍ବ ସଫଳତା ପରେ କାହ୍ନାଙ୍କୁ ନେଇ ପ୍ରସ୍ତୁତ ହୋଇଛି ନୂଆ ନାଟକ ଜାନୁଆର।
ଏକ ଭିନ୍ନ ଧରଣର କାହାଣୀ। ପରିସ୍ଥିତି ଓ ପରିବେଶ କେମିତି ଜଣେ ମଣିଷର ଚରିତ୍ରକୁ ବଦଳାଇ ଦିଏ, ତାହା ହେଉଛି ଏହି କାହାଣୀର ମୂଳ ଆଧାର। ପରିବାରରେ ସବୁ ବାପା ମା ଚାହାନ୍ତି ତାଙ୍କ ପିଲାଟି ଭଲ ପାଠ ପଢ଼ୁ, ଡାକ୍ତର କି ଇଞ୍ଜିନିୟର ହେଉ। ସେମିତି ଏକ କାହାଣୀ ଯେଉଁଥିରେ ପରିବାରର ମାତ୍ରାଧିକ ଚାପ ପିଲାଟିର ମାନସିକତା ଉପରେ ପ୍ରଭାବ ପକାଇଛି। ବଦଳି ଯାଇଛି ତାର ଚିତ୍ର, ସେ ଭୁଲି ଯାଇଛି ମାନବିକତା, ଅମଣିଷ ହୋଇ ସେ ପାଲଟି ଯାଇଛି ଜାନୁଆର। ଆଜିକାଲି ଦୁନିଆରେ ଘଟୁଥିବା ଘଟଣାକୁ କାହାଣୀ ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରାଯାଇଛି।
ନାଟକ ଜାନୁଆର ଅଭିନେତା କାହ୍ନାଙ୍କୁ ଏବଂ ଅପେରା ଶ୍ରୀମନ୍ଦିରକୁ କେତେ ସଫଳତା ଦେଉଛି, ଦର୍ଶକ ଏହି ନାଟକକୁ କେତେ ପସନ୍ଦ କରୁଛନ୍ତି ତାହା ଜାଣିବାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଯାତ୍ରା ଜଗତରେ ଲମ୍ବା ଇନିଂସ ଖେଳି ଆସିଛନ୍ତି ଅଭିନେତା ବ୍ରଜବିହାରୀ ନାୟକ। ଜଲିଉଡ଼ରେ କୁନା ନାଁରେ ସେ ଖୁବ୍ ପରିଚିତ। 25 ବର୍ଷ ତଳେ ପୁରୀରୁ ପଟାମୁଣ୍ଡେଇ ନାଟକରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। କୋଣାର୍କ ଗଣନାଟ୍ୟର କଉଡ଼ି ଖେଳ ନାଟକ ତାଙ୍କୁ ଖୁବ୍ ମାଇଲେଜ୍ ଦେଇଥିଲା। ଗୋଟିଏ ଯାତ୍ରା ପାର୍ଟିରେ ମଧ୍ୟ ପ୍ରଯୋଜକ ଥିଲେ କୁନା। ଦିନ ଥିଲା ଜଲିଉଡ଼ରେ କୁନା ଓ ତାଙ୍କ ପତ୍ନୀ ରଞ୍ଜିତାଙ୍କ ଯୋଡ଼ି ଖୁବ୍ ନାଁ କମେଇଥିଲେ। ହେଲେ ଏବର୍ଷ ଯାତ୍ରାରୁ ଅବସର ନେଇଛନ୍ତି ରଞ୍ଜିତା, କିନ୍ତୁ ମଞ୍ଚ ମୁହଁକୁ ଛାଡ଼ି ପାରୁନାହାନ୍ତି କୁନା। ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା ଆଉ ଜାଣିବା ଯାତ୍ରା ଜଗତର କିଛି ଅକୁହା କାହାଣୀ ସମ୍ପର୍କରେ।
ହେଲେ ମା, ମୋ ହୁଣ୍ଡା ପୁଅଟାକୁ ତ ଶିଖେଇ ବୁଝେଇ ଘିନିକି ଆଇଲ, ହେଲେ ଏଠି ରହିବ କେମିତି, କରିବ କଣ? କୁହ ଦେଇ ମା, କୁହ।
ମୋ ବାପା ଭାଇକୁ ଛାଡ଼ି ସବୁଦିନ ପାଇଁ ଏଠିକି ଆସିଲା ପରେ ମୁଁ କ'ଣ ତମର ସେଇ ଦେଇ ମା ହେଇ ରହିଯିବି? ବୋହୂ ମା ହେଇପାରିବିନି?
ବୋହୁମା, ବୋହୁମା,
ହଁ, ବୋହୂ ମା, ମୁଁ ତମ ବୋହୂ ମା।
ହେଲେ ମୋର ଏ ଭଙ୍ଗା କୁଡ଼ିଆରେ ତମେ ବୋହୁ ପଣିଆ କରିବ କେମିତି?
କୁନା ଭାଇ, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଦିନେ ଆପଣ ପ୍ରଯୋଜକ ହେଇଥିଲେ, ଆଉ ଆଜି ପୁଣି ଅନ୍ୟ ପ୍ରଯୋଜକ ପାଖରେ କାମ କରୁଛନ୍ତି, କେମିତି ଲାଗୁଛି?
ନାଇଁ, ମୁଁ ତ ପ୍ରଯୋଜକ ହେଇନି, ପ୍ରଯୋଜକ କେବେ ହେଇନି କି ହବାର ଆଶା ମଧ୍ୟ ମୋର ନାହିଁ। ଆମର ଯେଉଁ ୟୁନିୟନ ତିଆରି ହେଇଥିଲା, କଳାକାର ମାଲିକ ଗୋଟେ ଚାଲିଥିଲା ସେ ସମୟରେ ମୁଁ ସେଟା ଲିଡରସିପ୍ କରିକିରି ସେ ଅନୁଷ୍ଠାନ ମୋର ସାଙ୍ଗର ଜଣେ କିଛି ଖର୍ଚ୍ଚ କରିଥିଲେ, ମୁଁ କିଛି ଏମିତି କରିକିରି କରିଥିଲୁ। ସେ ସାଙ୍ଗ ଜିତୁ ବାବୁ ଆମର ଖୋର୍ଦ୍ଧାର, ସିଏ ହିଁ ଇଏ କରିଥିଲେ।
କିନ୍ତୁ ଆମେ ଜାଣୁ ପ୍ରଯୋଜକ ସୋମନାଥ ଅପେରାର ଥିଲେ କୁନା।
ହଁ, ସବୁ କିଛି ମୁଁ କରୁଥିଲି, ସେଥିଲାଗି ଏଇ ପ୍ରଯୋଜକ ବୋଲି କହୁଛନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ପ୍ରଯୋଜକ ନୁହେଁ କି ହବାର ଆଶା ମଧ୍ୟ ନାହିଁ।
ଯେତେବେଳେ ସୋମନାଥ ଅପେରା ବନ୍ଦ ହେଇଗଲା, ମୁଁ ଏଇଥିପାଇଁ କହୁଛି ପତନର ତିକ୍ତତା, କେତେ ଦିନ ଘରେ ରହିଲେ, ଋଣ କେମିତି ସୁଝିଲେ, ସେ ସମୟର ଅନୁଭୂତି ଟିକେ ଖାଲି କହିବେ।
କ'ଣ ଅନୁଭୂତି କହିବି? ଅନୁଭୂତି ତ ବହୁତ କହିଲେ ବହୁତ ହେବ। କେବଳ ମୁଁ ଏତିକି ଭଗବାନଙ୍କୁ ଡାକୁଛି ଯେ ମୋତେ ଯେତିକି କଷ୍ଟ ଦେଇଛନ୍ତି ଏଇ କଳାକାରମାନେ, କଳାକାରମାନଙ୍କ ପାଇଁ ସଂଗ୍ରାମ କରି, ମୁଁ ତ ଏକୁଟିଆ ସଂଗ୍ରାମ କରିନଥିଲି, ମୋ ସହିତ ସୁରେଶ ପଣ୍ଡା ଥିଲା, ସେ ଅଧାରୁ ରହିଗଲା। ମୁଁ କିନ୍ତୁ ମୋର ଜିଦିଟାକୁ ରଖିବା ପାଇଁ ଯେଉଁ ଯାଇଥିଲି, ମୁଁ ତାର ଫଳ ପାଇଲି। ଆଉ ମୋତେ ଯେତିକି କଷ୍ଟ ମିଳିଛି, ମୁଁ ଭଗବାନଙ୍କୁ ଡାକୁଛି ଯେମିତି ଆଉ କାହାକୁ ସେତିକି କଷ୍ଟ ନ ଦିଅନ୍ତୁ।
କେତେ ଦିନ ଘରେ ବସିଲେ?
2 ବର୍ଷ ମୋତେ ଘରେ ରଖି, ମାନେ ମାଲିକମାନେ ରଖିନାହାନ୍ତି। ତାପରେ ମୋତେ ବଙ୍କିମ ସ୍ୱାଇଁ ପୁନର୍ଜନ୍ମ ଦେଇଥିଲେ ଇଷ୍ଟର୍ଣ୍ଣ ମିଡ଼ିଆରେ। ଆରେ ତତେ ପରା ମୁଁ ପଚାରୁଛି, କାହିଁକି ସେଠୁ ପଳେଇ ଆଇଲୁ?
ଏ ବା, ତୁ କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ କହିଲୁ? ଆଲୋ, ଘର ପୁଅ ତ ଘରକୁ ଆଇଲି, ନହେଲେ ହେଇକିରି ସାଙ୍ଗରେ ଗୋପା ଦେଇକି ନେଇ ଆଇଲି। ବାଲୋ, ଗୋପା ଦେଇକି ସାଙ୍ଗରେ ନେଇ ଆସି ମୁଁ କ'ଣ କିଛି ଭୁଲ କରିଛି?
ଚୁପ୍! ଏକଥା ତୁ କହୁଛୁ ନା ତତେ କିଏ ଶିଖେଇ ଦେଇଛି ବା?
ହଁ, ମତେ ତ ଖାଲି ସମସ୍ତେ ଶିଖେଇ ଦଉଛନ୍ତି, ଆଉ ମତେ କାହିଁକି କିଏ କ'ଣ ଶିଖେଇବ ବା? ଯାହା ତ ଶିଖେଇବ ଏଇ ହଁ, ଦେଇ ମା।
ଦେଇମା।
ଆମ ଘର ଛାଡ଼ି, ମୋ ବାପା ଭାଇଙ୍କୁ ଛାଡ଼ି ସବୁଦିନ ପାଇଁ ଏଠିକି ଆସିଲା ପରେ ମୁଁ କ'ଣ ତମର ସେଇ ଦେଇ ମା ହେଇ ରହିଛି?
ମାନ୍ଧାତା ଘରକୁ ଯାଇଥିଲି, ଦେଖି ଆଇଛି ଝିଅ ମୋର ସେଠି କେମିତି ବୋହୁ ପଣିଆ କରୁଛି। ଆଉ ସେଇଥିରୁ ମୁଁ ଅନୁମାନ କରୁଛି ତମେ ମୋର କି ରକମର ବୋହୂ। ସେ ହିଁ ମୋର ପୁଣି ମାନେ ଯାତ୍ରା ଜଗତରେ ପୁନର୍ଜନ୍ମ ଦେଇଛନ୍ତି 2010-11ରେ।
ଯେତେବେଳେ ଆପଣ ତାପରେ ପରେ ଇଷ୍ଟର୍ଣ୍ଣ ପାଖରୁ ସ୍ୱାମୀ ସ୍ତ୍ରୀ ଏକାଠି ରହୁଥିଲେ, ଗତ ବର୍ଷ ବି ଆମେ ଖଣ୍ଡଗିରି ଆପଣଙ୍କୁ ରଙ୍ଗମହଲରେ ଦେଖିଥିଲୁ, କିନ୍ତୁ ଏଥର ହଠାତ୍ ମାନେ ପତ୍ନୀ ରହିଗଲେ।
ହଁ, ନା, ରହିବାର ହେଲା କ'ଣ, ଆସ୍ତେ ଆସ୍ତେ କେବେଠୁ ବି ଛାଡ଼ିଦେବା କଥା। କେବଳ ମୋର ସେ ମୋ ସହିତ ସାଥୀ ହେଇକିରି କରଜ କିଛି ଥିଲା, ସେଇ ସୋମନାଥ ପାଇଁ ସବୁ ସୁଝୁଛୁ ଆଉ ସୁଝୁଥିଲୁ। ତଥାପି ବି ଆଉ ଅଳ୍ପ କିଛି କରଜ ଅଛି, ତାକୁ ମୁଁ ଏକୁଟିଆ ରହି ସୁଝିବି। ତା ଦେହ ପେହ ବହୁତ ହେଇଗଲାଣି, ରହିଯିବା। ତାପରେ ବର୍ତ୍ତମାନ ଆଉ ଆମ ସମୟର ଯାତ୍ରା, ବର୍ତ୍ତମାନ ଯାତ୍ରା ତ ଆପଣମାନେ ବେଶୀ ମିଡ଼ିଆ ମାଧ୍ୟମରେ କହୁଛନ୍ତି, ଆମର ସେଟା କହିବା ଠିକ୍ ହେବନି। ବହୁତ ବି ଆସିଲାଣି ତିକ୍ତତା ମନ ଭିତରେ ଆସିଲାଣି। ତେଣୁ ସେ ଦେହ ଖରାପ, ତାପରେ ଯାତ୍ରା ସବୁଆଡ଼କୁ ଦେଖିକି ସେ ଘରେ ରହିଗଲା।
ଆପଣ ନିଜେ କହୁଛନ୍ତି କଳାକାରଙ୍କ ପାଇଁ ବାହାରିବା ପରେ, କଳାକାରଙ୍କ ସପକ୍ଷରେ ବାହାରିବା ଯୋଗୁଁ ଆପଣ ବହୁତ କିଛି ହରେଇଛନ୍ତି, ଆର୍ଥିକ ମାନେ ବହୁତ ମାନେ ଆପଣଙ୍କର କ୍ଷତି ବି ସହିଛନ୍ତି। କିନ୍ତୁ ଏଥର ପୁଣି କଳାକାର ସଂଘରେ ଆସିକି ବସିଲେ, ପୁଣି ଜଣେ ପ୍ରଯୋଜକ ଆପଣଙ୍କୁ ଆଉଟ୍ କଲେ।
ନାଇଁ, ମୁଁ ବସିବାର କାରଣ ମୁଁ ଦେଖୁଛି କଳାକାର ସଂଘ କ'ଣ କରୁଛି। ସଂଘ ସୃଷ୍ଟି କରିଥିଲି ମୁଁ ନା, ତେଣୁ ମୁଁ ଦେଖୁଛି ସଂଘ କ'ଣ କରୁଛି। ସେଇ ଗୋଟାକ ରହିଛି, ସେଇ ମନ ମାଳିନତା ରହିଛି। ପଞ୍ଜାଏ ମାନେ ବର୍ତ୍ତମାନ ତ ଆମେ ହେଇଯାଇଛୁ, ଆଉ କିଛି ଆମର ଦରକାର ନାହିଁ ନା। ସେତେବେଳେ ସେଇଟା ନଥିଲା, ସଂଘ ସକାଶେ ଏଇଟା ହେଇଛି। ସେତେବେଳେ ମାଲିକମାନେ କଳାକାରଙ୍କର ଫଟୋ ବାହାର କରୁନଥିଲେ, ନାଁ ଡାକୁନଥିଲେ, ଦରମା 5 ଲକ୍ଷ ହାଏଷ୍ଟ ଥିଲା, ତାକୁ କମେଇକି 3 ଲକ୍ଷ କରିଥିଲେ। ସେ ସଂଗ୍ରାମ ଚାଲିଥିଲା ବୋଲି ସେତେବେଳେ ବର୍ତ୍ତମାନ କଳାକାର ସବୁ ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ଆପଣ ତୁଳସୀ ପାର୍ଟିରେ ଅନୁମୋଦିତ ହେଇଥିଲେ, କିନ୍ତୁ ସେ କଳାକାର ସଂଘକୁ ଗଲା ପରେ ଆପଣଙ୍କୁ ମାଲିକ ବାହାର କରିଦେଲେ।
ଆଜ୍ଞା।
ବର୍ତ୍ତମାନ ବାପି ପଣ୍ଡା କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି, ମାନେ କ'ଣ ପୁଣି ମଧ୍ୟ ମୁହଁ ବନ୍ଦ କରାଯାଉଛି?
ନାଇଁ, ମୁହଁ ସିଏ କିଏ ମୁହଁ ଖୋଲିବ, କ'ଣ ପାଇଁ ବାପି ବାବୁ ଖୋଲିନାହାନ୍ତି ମୁଁ ତ କହିପାରିବିନି। ସେମିତି କିଛି ପରିସ୍ଥିତି ଆସିନି ଖୋଲିବା ପାଇଁ। ଯେତେବେଳେ ପରିସ୍ଥିତି ଆସିବ ମୁହଁ ଖୋଲା ହେବ। ଆଉ ମୋ ପାଇଁ ମୁଁ କିନ୍ତୁ ସବୁ ଗୁଡ଼ାକ ଅଙ୍ଗେ ଲିଭେଇଛି, ସବୁ ଅଛି ଭିତରେ, ଖାଲି ରଖିନି, ପ୍ରମାଣ ସହ ସବୁ ରଖିଛି।
ଏଥର କାହିଁକି ଆପଣ ତୁଳସୀ ଛାଡ଼ିଲେ?
କେଉଁଟା ତୁଳସୀ ଛାଡ଼ିବାର କାରଣ ସେ ଯେ ଏଇ ସଂଘ ନେଇକିରି ସେ କହିଲେ ସଂଘରେ ଯେଉଁମାନେ ରହିବେ ଆମେ ତାଙ୍କୁ ରଖିବୁ ନାହିଁ। ତେଣୁ ମୁଁ କହିଲି ମୁଁ ତ ସଂଘରେ ଅଛି। ତାପରେ ଜଣ ମାନେ କଳାକାର ସ୍ୱାଭିମାନଟାକୁ ମୁଁ କେବେ ତ୍ୟାଗ କରିହେବ କି କୁହନ୍ତୁ? ତେଣୁ ମୋର ସ୍ୱାଭିମାନ ଅଛି ଯେ ମୋର ବାହାର ଜୀବନଟାକୁ ଯଦି ମାଲିକ ହସ୍ତକ୍ଷେପ କରିବେ ତାହେଲେ ସେଠି ରହିବା ଠିକ୍ ନୁହେଁ। ତାଙ୍କ ଅନୁଷ୍ଠାନ ନୀତି ନିୟମ ତ ଆମେ କିଛି ଖିଲାପ କରିବୁନି, ଯେଉଁଠି ରହିଛୁ କି ଏପର୍ଯ୍ୟନ୍ତ ରହିଥାନ୍ତୁ। ସେ ଏଇ କଥାଟା ଯେତେବେଳେ କହିଦେଲେ ତେଣୁ ମୁଁ ବାଧ୍ୟ ହେଇକିରି ମନା କଲି, କାହିଁକି ତିକ୍ତତା ବଢ଼େଇବ।
ତା ପର ମୁହୂର୍ତ୍ତରେ ସେ ମଧ୍ୟ କହିଲେ, ତୁଳସୀର ଯେଉଁ ପ୍ରଯୋଜକ ନାଣ୍ଡୁ ବାବୁ, ସେ କହିଲେ ଯେ ତାକୁ ବୟକଟ୍ କରାଯାଇଛି, ମାଲିକ ସଂଘ ତାକୁ ବୟକଟ୍ କରିଛନ୍ତି, ତାପରେ ତାକୁ କାହିଁ ସିଂହବାହିନୀ ପ୍ରଯୋଜକ, ଏମିତି ଗୋଟେ ମିଡ଼ିଆର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଆପଣ ଶୁଣିଥିବେ।
ନା, ସେ ସେଇଟା ବି କହିଛନ୍ତି, ତାପରେ ବି କହିଛନ୍ତି ସେ ପଇସା ଫେରେଇ ଦେଇକିରି ବି ଗଲେ, ଆଉ ତାଙ୍କ ସହିତ ମୋର କିଛି ନାହିଁ ବୋଲି ସେ ଏକଥା ବି କହିଛନ୍ତି।
ନା, ବୟକଟ୍ କରିବା କଥା ଆପଣ
ବୟକଟ କ'ଣ ସିଏ କହିବେ? ବୟକଟ ସେ କିଏ କରିବ? କିଏ ରଖି ବୟକଟ କରି ମୁଁ ଘରେ ବସିଛି କି? ସିଂହବାହିନୀ ପୁଣି ରଖିଲେ ନା ନାହିଁ? ତେଣୁ ସିଂହବାହିନୀ କାହିଁକି ବୟକଟ କରିବେ? ମୁଁ କ'ଣଟା ଅସୁବିଧା କରିଛି?
ତୁଳସୀ।
ତୁଳସୀ ବୁଝିଲି, ତୁଳସୀ କାହିଁକି? କେହି ତ ସବୁ ସମସ୍ତେ ତ ସଂଘକୁ ଯାଇଥିଲେ, ସିଏ ତାଙ୍କ ପାଇଁ କହୁଥିଲେ, କେହି କହିନାହାନ୍ତି, ସଂଘର କେହି କହିନାହାନ୍ତି, ସେ ନିଜେ କହୁଥିଲେ। ତେଣୁ ସିଏ ଗୋଟେ ବାଧ୍ୟ ହେଇ କେମିତି କହିଲେ। ଆଉ
ସୋମନାଥ ପୂର୍ବରୁ ବୋଧେ କୋଣାର୍କରେ ଆପଣ ଥିଲେ, ତାପରେ ପରେ ସୋମନାଥ ପରେ ପରେ ଇଷ୍ଟର୍ନ, ଇଷ୍ଟର୍ନ ପରେ ରଙ୍ଗ ପାର୍ବତୀ, ରଙ୍ଗମହଲ, ସିଂହବାହିନୀ। ଇଏ ଇନିଂସ ବିଷୟରେ କ'ଣ ଟିକେ କହିବେ?
ଏ ଇନିଂସଟି ବିଷୟରେ କହିବି କ'ଣ, ଇଷ୍ଟର୍ନ ମିଡ଼ିଆ ଇନିଂସ ଗୋଟେ ବଢ଼ିଆ ଚାଲିଥିଲା, ଆଉ ସେଠି ଥିଲେ ଭଲ ଭଲ ନାଟକ ସବୁ ଥିଲା। ରଙ୍ଗମହଲରେ ଯେଉଁ ରହିଲୁ, ରଙ୍ଗମହଲ ବି କିଛି ଖରାପ ନଥିଲା, କିନ୍ତୁ ପ୍ରତିବର୍ଷ ସେ ଯେଉଁ କଳାକାର ଚେଞ୍ଜ ହେଲେ ସେଇ ଟିକେ ଇଏ ରହୁଥିଲା। ତାପରେ ସିଂହବାହିନୀ ଏଇ ପହଞ୍ଚି ମୁଁ, ଆଉ ସିଂହବାହିନୀ ମୋତେ ବହୁତ ଭଲ ଲାଗୁଛି। ଏଠି ସ୍ୱାଧୀନତା ବହୁତ ଅଛି, ଫ୍ରିଡ଼ମ୍ ଅଛି କଳାକାରଙ୍କୁ, ଆଉ ସବୁ ପ୍ରକାର ଫାସିଲିଟି ଅଛି, ତେଣୁ କିଛି ଅସୁବିଧା ନାହିଁ।
ଏଥର ଭାଉଜ ଆସୁନାହାନ୍ତି, ଏକା ଏକା କଷ୍ଟ ଲାଗୁନି ଟିକେ?
ନା। କାହିଁ କଷ୍ଟ ଲାଗିବ?
ଡ୍ରେସ୍ ଫ୍ରେସ୍ ସଫା କରିବ ଏକା।
କିଏ ସେସବୁ ମୋ ନିଜ କାମ ମୁଁ ନିଜେ କରେ, ସେସବୁ କିଛି ନାହିଁ, ମୋର କଷ୍ଟ ଲାଗିବନି।
କୁନା ଭାଇଙ୍କ ପରିଚୟ କୋଉ ନାଟକ ଦେଇଥିଲା? ଦର୍ଶକ କୁନା ଭାଇ ଜାଣିଥିଲେ କୋଉ ନାଟକରୁ?
ମୁଁ ସତ କହିବାକୁ ଗଲେ ମୁଁ କଳା ବିଷୟରେ କ ଅକ୍ଷର ଜାଣିନି କି କିଛି କେଉଁଠୁ ଶିଖିନି। ଗୋଟେ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଚାଲିଛି। ଯେତେବେଳେ ଯାତ୍ରାକୁ ଆସିଲି, ପ୍ରଥମେ ଆସି ପହଞ୍ଚିଲି, ମୋତେ ଚରିତ୍ର ମିଳିଥିଲା ସେତେବେଳେ ପୌରାଣିକ ନାଟକ ଅଭିମନ୍ୟୁ ପାଟେ, ଏସବୁ ଛୋଟ ଛୋଟ ରାଜକୁମାର ପାଠ ପଡ଼ିଥିଲା, ମୁଁ ସକ୍ସେସ୍ କରିଥିଲି। ସମସ୍ତେ ସେତେବେଳେ କହୁଥିଲେ ଏ ଟୋକା ଭଲ କରିବ, ଭଲ କରିବ, ଭଲ କରିବ ଛୁଆଟା। ଯାହା ହଉ ସେଇ ପ୍ରକାର ଲାଗି ରହିଲା। ଯେତେବେଳେ ଯେଉଁ ଚରିତ୍ର ଦେଲେ ମୁଁ କଲି। ଯେତେବେଳେ କଳିଙ୍ଗ ଭାରତ କାଂସ ଅପେରା, ଦର୍ଶକ ବେଶୀ ତ୍ରିନାଥରେ, ତାପରେ ବେଶୀ ଜାଣିଲେ କଉଡ଼ି ଖେଳ କୋଣାର୍କର କଉଡ଼ି।
ଦର୍ଶକ ଜାଣିଲେ କୋଉଠି? କୋଣାର୍କର। ଏବେ କେବେ ଦୈତାନାଥ ଦେଖା ହୁଏ?
ହଁ, ସବୁବେଳେ ଦେଖା ହୁଏ, ପ୍ରାୟ ସବୁ ସମୟରେ।
ଏଇଠି ତ ଦେଖା ହଉଥିବ।
ହଁ, ନାଇଁ ଏଠି ଯାଇନି କ'ଣ, ମୁଁ ଟିକେ ଘରକୁ ଯିବା ଆସିବା କରୁଛି, ତାପରେ ଟିକେ ଦୂର ହେଇଯାଉଛି। ମୋର ତ ପ୍ରଥମରୁ ଶେଷ ପାଠ ଟିକେ ଅସୁବିଧା ହେଇ ଯାଇ ଦେଖା କର।
ଆପଣଙ୍କର ପ୍ରିୟ ନାଟକ କୋଉଟା?
ମୋର ପ୍ରିୟ ନାଟକ କଉଡ଼ି ଖେଳ, ଆଉ ଗୋଟେ ଥିଲା ପାହିଗଲା ରାତି ରହିଲା କଥା କଳିଙ୍ଗର, ପ୍ରିୟ ନାଟକ ମୋର।
ଡାଇଲଗ କୋଉଟା ଗୋଟେ ଭଲ ଡାଇଲଗ, ଆପଣଙ୍କ ହୃଦୟକୁ ଛୁଇଁଲା ଭଳିଆ ଡାଇଲଗ ଦିଟା କୁହନ୍ତୁ ଆମ ଦର୍ଶକଙ୍କୁ।
କ'ଣ ତ ସେସବୁ ନାଟକର ଡାଇଲଗ ଏବେର ନାଟକର ଏଇ ଯେଉଁ ନାଟକ ଚାଲିଛି ଆମର ଭୋଳାଶଙ୍କର, ଏ ଗୋଟେ ସିନ୍, ଗୋଟେ ଡାଇଲଗ୍ ହେଉଛି, କ'ଣ ଆଉ କରିଥାନ୍ତି, ମୁଁ ସିନା ଖାଉଛି, ପିଉଛି, ଚାଲୁଛି, ବୁଲୁଛି, ହେଲେ ଯାହା କରୁଛି ସେ ଅଦୃଷ୍ଟ ଅଶରୀର ଇଶାରାରେ କରୁଛି।
ଯୋଉ ନାଟକ, ଏବେକା ନାଟକ କୁହନ୍ତୁ।
ଭୂତର ଇଶାରାରେ ଚାଲୁଥିବା ଜିଅନ୍ତା ଭୂତଟାଏ। ଯେତେବେଳେ ଭୂତରୁ ମଣିଷ ହେବାକୁ ଚେଷ୍ଟା କରୁଛି, ସେତେବେଳେ କାହାର କାନ୍ଦ ମୋ କାନ ପାଖରେ ଶୁଭୁଛି। ଆଉ ସେ କାନ୍ଦ ହେଉଛି ଜଣେ ସରଳ, ନିରୀହ, ନିର୍ଦ୍ଦୋଷ ମଣିଷର ଆତ୍ମା। ଆତ୍ମାକୁ ଦେଇଥିବା ପ୍ରତିଶ୍ରୁତିକୁ ଭାଙ୍ଗି ମୁଁ ତମ ପାଖକୁ ଆସିପାରୁନି, ତମ ପାଖକୁ ଆସିପାରୁନି।
ଭୋଳାଶଙ୍କର।
ଭୋଳାଶଙ୍କର।
ଇଏ ତ ଗଲା ବୃତ୍ତିଗତ ଜୀବନ, ବ୍ୟକ୍ତିଗତ ଜୀବନ କଥା ଟିକେ କୁହନ୍ତୁ, ପିଲାପିଲିଙ୍କ କଥା ଟିକେ।
ପିଲାପିଲି ମୋର, ଆମେ ତିନି ଭାଇ, ଗୋଟେ ଭାଇ ପୁଅ ହେଇ ଯାଇଛନ୍ତି, ଆଉ ଦୁଇ ଭାଇ ଆମେ ଏକାଠି ଅଛୁ। ଭାଇର ଗୋଟିଏ ପୁଅ, ମୋର ଗୋଟିଏ ପୁଅ। ଭାଇ ପୁଅ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର, ବୋହୂ ଅଛନ୍ତି ଏଠି ହାଇସ୍କୁଲ ଟିଚର ଅଛନ୍ତି। ଆଉ ମୋର ଗୋଟିଏ ପୁଅ ଆଉ ବୋହୂ ସେ ଘରେ ଅଛନ୍ତି। ପୁଅ ଏବେ ଚାଲିଛି, ଯୋଗାଯୋଗ ହେଇଯିବ ଚାକିରି। ଆଉ ନାତିଟିଏ।
କାଇଁ ଆପଣ ମାନେ ପୁଅ କି ନାତି କାହାକୁ ଆର୍ଟିଷ୍ଟ କରିବା ପାଇଁ ଚାହିଁବେନି?
ନାଇଁ, ତାଙ୍କ ପୁଅଠେଇ ସେ କଳା ନାହିଁ, ସେ ଭଲ ଦର୍ଶକ ଜଣେ, କିନ୍ତୁ ନିଜେ
ବାପା ମା କଳାକାର, କେମିତି ପୁଅ ହେଲେନି?
ସେ କଥା କଳାଟା ଇଏ ଉପର ବାଲାର ହାତ। ଅନ୍ୟ ସମାଜର ଭିନ୍ନ ମଣିଷ ହେବା ପାଇଁ ସିଏ ତାର ଶକ୍ତି ଦରକାର, ଆଉ କିଛି ନାହିଁ।
ଆଉ କୁନା ଭାଇ, ଏବେକା ନାଟକ ବିଷୟରେ କହିବା, ଯେଉଁ ଭାଇରାଲ ନାଟକ କଥା ଯିଏ କହିବା, ମାନେ ଭଲ ନାଟକ କ'ଣ ଭାଇରାଲ ନାଟକ ପାଖରେ ମାନେ ହଜି ଯାଉଛି ନା ଲୁଚି ଯାଉଛି?
ନିଶ୍ଚୟ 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 ଭାଇରାଲ ନାଟକ ପାଖରେ ହଜିଯାଉଛି। ଆପଣମାନଙ୍କର ମିଡ଼ିଆ ଯାହାକୁ ଯେତେ ଉପରକୁ ନେଇଯାଉଛି, ସେ ସେତେ ଚାଲୁଛି, ଆଉ ଭଲ ଭଲ ଜିନିଷ ରହିଯାଉଛି। ଯେମିତି ଭଲ କଳାକାର ବହୁତ ବଳି ପଡ଼ିଯାଉଛନ୍ତି।
ଶେଷରେ ପୀୟୁଷକୁ ନେଇ କ'ଣ କହିବେ? ଆପଣଙ୍କର ମାନେ ବ୍ୟାନର, ପୋଷ୍ଟର ବା ଗେଟ୍ରେ ପୀୟୁଷର ଫଟୋ, କିନ୍ତୁ ପୀୟୁଷ ଆସୁନାହାନ୍ତି।
ନାଇଁ, ଆସିବ ନାହାନ୍ତି ତ ସେ ତ କହିନି, ସେ ତ କହିଛି ଦୁର୍ଗା ପୂଜା ପରେ ନିଶ୍ଚୟ ଚଢ଼ିବ ବୋଲି କହିଛି। ଏବେ ବି ଆସିଥିଲା, କହିଲା 15 ତାରିଖରେ ମୋର ସୁଟିଂ ସରିଯିବ, ତାପରେ ମୁଁ ଫ୍ରି। ମୁଁ କହିଲି କେବେ? ନା 15 ତାରିଖ ପରେ ମୁଁ ଆସିବି କହିଛି। ଆଉ ତାପରେ ଆକାଂକ୍ଷା ଅଛି, ମୋର ବିଶ୍ୱାସ ନିଶ୍ଚୟ ଆସିବ।
ଏ ତିନିଟା ନାଟକ, ଭୋଳାଶଙ୍କର, ଏଥୁଅନ୍ତେ କଳିଯୁଗ ଶେଷ, ଯାଯାବର, ଆଉ ଗୋଟେ ବି ଆପଣ ଫୋର୍ଥ ନାଟକ ବୋଧେ ପୂଜା ହେଇଛି। କେଉଁ ନାଟକଟା ବେଶୀ ଦର୍ଶକ ଗ୍ରହଣ କରୁଛନ୍ତି?
ବର୍ତ୍ତମାନ ଭୋଳାଶଙ୍କରଟି ହାଇଲାଇଟ୍ ରହିଛି, ସେ ଚାଲିଛି। କିନ୍ତୁ ନାଟକ ପ୍ରଥମ ରାତି ନାଟକ ହେଉଛି ଆମର ଏଥୁଅନ୍ତେ କଳିଯୁଗ ଶେଷ, ସେ ନାଟକ ଭଲ ର୍ୟୁମର ଦେଉଛି। ସେଇ ଭଲ ଭଲରେ ଭୋଳାଶଙ୍କର ବି ବହୁତ ତାର ତ ଆପଣମାନେ ପ୍ରଚାର କରିଦେଇଛନ୍ତି, କିନ୍ତୁ ତିନି ଖଣ୍ଡ ଯାକ ନାଟକ କେହି କାହାକୁ ଉଣା ନୁହଁ, ତିନି ଟାଇପ୍ର ହେଇଛି।
ଗତ ବର୍ଷ ଟିକେ ବେଶୀ ବିବାଦ ହେଇଥିଲା ଯାତ୍ରା ଜଗତରେ, ଯଦି ଅତୀତରେ ଏତେ ବିବାଦ କେବେ ହେଇନଥିଲା। କୁନା ଭାଇ ବି ମଧ୍ୟ ସେ ବିବାଦର କିଛି ଅଂଶ ଦାୟୀ ଥିଲେ ବି, କିଛି ଅଂଶ ଜଡ଼ିତ ଥିଲେ। କ'ଣ କହିବେ ଶେଷରେ ଆମ ଦର୍ଶକ କ'ଣ କହିବେ, ବିବାଦକୁ ନେଇ କ'ଣ କହିବେ?
ବିବାଦ ଦେଖିଲେ ପରା, ବିବାଦ ଏତେ ହେଇଥିଲେ ଦେଖିଲେ ଚାଲିଛି, କିଛି ବିବାଦ ଅଛି, କିଛି କ'ଣ କୌଣସି ବିବାଦ ବର୍ତ୍ତମାନ ଜଣାପଡ଼ୁଛି କି? କିଛି ବିବାଦର କାହିଁକି? ଯଦି ଗୋଟା କହିଛନ୍ତି ମାଲିକମାନେ ଯେ ଯେଉଁ କହିଛନ୍ତି ତାଙ୍କର ଆସନ୍ତା ବର୍ଷକୁ ସବୁ ଗୁଡ଼ାକ ନୀତି ନିୟମ ସବୁ କରିବେ, ସେଇଟା ହେଲା ପରେ ଯାହା ଜଣାପଡ଼ିବ।
ତାପରେ କଳାକାର ସଂଘ ପୁଣି ଏକାଠି ହେବେ?
କଳାକାର ସଂଘ ଏକାଠି କେବେ ହେବେ ନାହିଁ। ଯଦି ମାଲିକମାନେ ଠିକ୍ ରହିବେ, କଳାକାର ହେବେ ନାହିଁ ସଂଘ।
ଶେଷ ଦର୍ଶକକୁ କ'ଣ କହିବେ?
ଦର୍ଶକଙ୍କୁ କହିବେ ଭଲ ଭଲ ନାଟକ ଦେଖନ୍ତୁ, ଆମମାନଙ୍କୁ କେମିତି ଭଲ ପାଇବା ଦିଅନ୍ତୁ। ନୂଆ ପିଢ଼ିର କଳାକାରମାନେ ଆସୁଛନ୍ତି, ତାଙ୍କୁ ବିନା ଇଏରେ ଭଲ କୁହନ୍ତୁନି, କାରଣ ଆମର ସମୟ ସରିଗଲାଣି। ତାଙ୍କୁ ଠିକ୍ ବାଗରେ ଉପଦେଶ ଆପଣମାନେ ହିଁ ଦିଅନ୍ତୁ।
ମାନେ ଭଲ ନାଟ୍ୟକାରଙ୍କ ନାଟକ ଦେଖିବେ ନା ଭଲ ଭଲ କଳାକାରଙ୍କର ପାଟିକୁ ଦେଖି ଅଭିନୟ ଦେଖିବେ?
ନାଇଁ, ଖାଲି କଳାକାରରେ ଅଭିନୟ ଯେ ଖାଲି ଜଣଙ୍କର କଳାକାର, କାହାଣୀ ନଥିଲେ ଭଲ ନାଟ୍ୟକାର, ଭଲ ନାଟ୍ୟକାର ନା ସମସ୍ତେ ନାଟ୍ୟକାର ଯିଏ ନାଟକଟିଏ ଲେଖୁଛି ସେ ନିଶ୍ଚୟ ତାର ଭଲ ପାଇଁ ଲେଖୁଛି, କିନ୍ତୁ ସେ ନାଟକର କାହାଣୀ ମଜବୁତ ହେବା ଦରକାର। କାହାକୁ ନେଇକି ନାଟକ ରଚନା ନ ହେଉ, କାହାଣୀ ଆସୁ, ତା ଦେହରେ ଚରିତ୍ର ବାହାରନ୍ତୁ, ଉପଯୁକ୍ତ କଳାକାରକୁ ଉପଯୁକ୍ତ ଚରିତ୍ର ଦିଆଯାଉ। ସେ 55 ବର୍ଷର ହିରୋକୁ 24 ବର୍ଷର ଚରିତ୍ର ନ ଦିଆଯାଉ, ଏ ପ୍ରକାର ନ ହେଉ। ତାକୁ ସେଇ ବର୍ତ୍ତମାନ ଦରକାର ଆମର ସେଇ ଯେଉଁମାନେ ଅଛନ୍ତି ସେମାନେ ଆମର ଆମେ ଯେଉଁମାନେ ସବୁ, କିନ୍ତୁ ଆମକୁ ସେଇ ପ୍ରକାର ଚରିତ୍ର ଦରକାର। ଡାହାଣୀ ସେଇଟା। ଅରେ ଅନନ୍ତା, ଯେ ତୋ ଭଳି ପୁଅକୁ ପର ହାତକୁ ଟେକି ଦେଇପାରେ, ମୁଁ ତ କହିବି ସେ ମା ନୁହଁ, ସେ ଡାହାଣୀ ପିଶାଚୀ।
ସେମିତି କହନି ଲୋ ମା।
ମୁଁ ଠାକୁରଙ୍କୁ ଡାକୁଛି ସେ ଦୁନିଆରେ ନଥାଉ, ମରି ଯାଇଥାଉ, ମରି ଯାଇଥାଉ ସେ।
ଏ ବା, ତୁ କାହିଁକି ମୋ ମାକୁ ମରିଯିବା କଥା କହୁଛୁ?
ଆଉ ଯଦି ବଞ୍ଚିଥବ ସେ ବା ତତେ ଆମ ପାଖରୁ ଛଡ଼େଇ ଦବ। ଅନନ୍ତା, ଏ ବୁଢ଼ାଟା ମୁଣ୍ଡରେ ହାତ ରଖି କହିଲୁ, ବୁଢ଼ା ବୁଢ଼ୀ ଦିଟାଙ୍କୁ ଛାଡ଼ି ଯିବୁନି ତ? ଯିବୁନି ତ?
ଜଣେ ଭଲ ଅଭିନେତା ପାଇଁ ବୟସ କେବେ ବାଧକ ସାଜେନି। ଯେତେ ଦିନ ଯାଏ ଦର୍ଶକ ଚାହୁଁଥିବେ, ସେତେ ଦିନ ଯାଏ ଜାରି ରହୁଥିବ କୁନାଙ୍କ ଅଭିନୟର ଜୟଯାତ୍ରା। ଜାନୁଆରୀ 5ରୁ ଯାତ୍ରା ସିଂହବାହିନୀରେ ପୁଣି ଅଭିନୟ ଆରମ୍ଭ କରିବାକୁ ଯାଉଛନ୍ତି ସେଲିବ୍ରିଟି ଅଭିନେତା ପୀୟୁଷ ତ୍ରିପାଠୀ। ପୀୟୁଷଙ୍କ ଲାଗି ଯାତ୍ରା ସିଂହବାହିନୀ ପ୍ରସ୍ତୁତ କରୁଛି ନୂଆ ନାଟକ ତୁ ମୋ ବଜରଙ୍ଗୀ, ଯାହାର ଟିଜର ସାମ୍ନାକୁ ଆସିଛି। ଭୋଳାଶଙ୍କର ଭଳି ତୁ ମୋ ବଜରଙ୍ଗୀର ଟିଜରରେ ମଧ୍ୟ ପୀୟୁଷଙ୍କ ଭଏସରେ ଦମଦାର ଡାଇଲଗ୍ ଶୁଣିବାକୁ ମିଳିଛି। ଆଉ ଏହି ଡାଇଲଗ୍ ଶୁଣିବା ପରେ ଯାତ୍ରା ପ୍ରେମୀ ଖୁବ୍ ଉତ୍ସାହିତ ହୋଇପଡ଼ିଛନ୍ତି।
ପୁଣି ମଞ୍ଚକୁ ଫେରିବ ହାଇଦର। ବୋବାଲ କରିବ ବ୍ୟାଡ୍ ବୟ, ପଞ୍ଝା ଉଠାଇବ ମାନେ ଶିକାର କରିବ। ହିସାବ ହେବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହେବ, ଆଉ ହିସାବ କରିବ ମୋ ବଜରଙ୍ଗୀ।
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ଆଣି ଏଇଠି ପହଞ୍ଚେଇ ପାରିଛି। ତେଣୁ ଆପଣଙ୍କ ଭଳି ଦର୍ଶକ ଭଗବାନମାନଙ୍କ ପାଖରେ ପୀୟୁଷ ତ୍ରିପାଠୀର ଏଇଠୁ ମଥା ନୁଆଁ ପ୍ରଣାମ।
ଯାତ୍ରା ପ୍ରେମୀଙ୍କ ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି।
ଆକ୍ଚୁଆଲି ଟିକେ ଚୁଟି ଦାଢ଼ି ବଢି ଯାଇଛି, କାଟିନି, ସେଥିପାଇଁ କ୍ୟାପ୍ ପିନ୍ଧିବାକୁ ପଡୁଛି।
ଆସନ୍ତା ଜାନୁଆରୀ 5ରେ ଯାତ୍ରା ସିଂହବାହିନୀ ମଞ୍ଚରେ ଚଢ଼ିବେ ଜଲିଉଡର ସେଲିବ୍ରିଟି ଭାଇରାଲ ବୟ ପୀୟୁଷ ତ୍ରିପାଠୀ।
ଆଶା କରୁଛି କ୍ଷମା କରିଦେବେ। ଡାୟଲଗ ଶୁଣିବା। ଲା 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 ଲା।
ଆଉ ଏହା ପୂର୍ବରୁ ମାର୍କେଟରେ ତେହେଲକା ମଚାଇଲାଣି ପୀୟୁଷଙ୍କ ଷ୍ଟାରକାଷ୍ଟରେ ପ୍ରସ୍ତୁତ ହୋଇଥିବା ନୂଆ ନାଟକ ତୁ ମୋ ବଜରଙ୍ଗୀର ଟିଜର। ଭୋଳା ଶଙ୍କରରେ ଦର୍ଶକ କେବଳ ପୀୟୁଷଙ୍କ ଭଏସରେ ଡାୟଲଗ ଶୁଣିଥିଲେ, ହେଲେ ତୁ ମୋ ବଜରଙ୍ଗୀରେ ଦମଦାର ଡାୟଲଗ ସାଙ୍ଗକୁ ପୀୟୁଷଙ୍କ ଜାନଦାର ଅଭିନୟ ବି ଦେଖିବେ ଦର୍ଶକ। ଯାତ୍ରା ସିଂହବାହିନୀ ମଧ୍ୟ ପୀୟୁଷ ଏବଂ ନାଟକ ତୁ ମୋ ବଜରଙ୍ଗୀର ସଫଳତାକୁ ନେଇ ଖୁବ୍ ଆଶାବାଦୀ ରହିଛି। ଯେହେତୁ ବର୍ଷକ ପରେ ପୁଣି ଯାତ୍ରା ମଞ୍ଚକୁ ପୀୟୁଷ ଫେରୁଛନ୍ତି, ତେଣୁ ଗୋଟେ ଭଲ କାହାଣୀ ଓ ଦମଦାର ଚରିତ୍ରରେ ଆସିବେ ବୋଲି ଅନୁମାନ କରାଯାଉଛି।
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ।
ଏହି ନାଟକରେ ପୀୟୁଷଙ୍କ ସହ ଲିଡ୍ ରୋଲରେ ଅଛନ୍ତି ଅଭିନେତ୍ରୀ ପିଙ୍କି ଓ ଅଭିନେତ୍ରୀ ତମସା।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମତେ ଆଣି ଏଇଠି।
ଏଥିସହ ପୀୟୁଷଙ୍କ ପୁରୁଣା ଯୋଡ଼ି କ୍ଷିତୀଶ ଓ ବବଲୁ ମଧ୍ୟ ଯାତ୍ରା ସିଂହବାହିନୀରେ ଭାଇକୁ ସ୍ୱାଗତ ପାଇଁ ଚାହିଁ ବସିଛନ୍ତି।
ତମେ ତ ବାହା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚିଯାଅ।
ଏମିତିରେ ପୁରା ଟିମ୍ ଏବେ ହିଟ୍ ହିଟ୍ ଦେବାକୁ ତୟାର ହେଉଛନ୍ତି।
ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବରବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ବିଗତ ଦିନରେ ଅଧା ରାତିର ସାଥୀ, ନଖି ନାନୀ ପୁଅ ଭଗିଆ, ହାଇଦର ଭଳି ଅନେକ ହିଟ୍ ନାଟକ କରି ଖୁବ୍ ଲୋକପ୍ରିୟତା ସାଉଁଟିଛନ୍ତି ଯାତ୍ରା ଜଗତର ସେଲିବ୍ରିଟି ହିରୋ ପୀୟୁଷ ତ୍ରିପାଠୀ। ତାଙ୍କୁ ନେଇ ଯାତ୍ରା ଜଗତରେ ଅନେକ ବିବାଦ ବି ସାମ୍ନାକୁ ଆସିଛି। ତାପରେ ବି ଜଲିଉଡରେ କମିନି ପୀୟୁଷଙ୍କ କ୍ରେଜ୍। ଆଜି ବି ମଞ୍ଚରେ ପୀୟୁଷଙ୍କ ସେହି ଦମଦାର ଅଭିନୟ ଦେଖିବାକୁ ଚାତକ ଭଳି ଚାହିଁ ରହିଛନ୍ତି ଯାତ୍ରା ପ୍ରେମୀ। ଏମିତିରେ ନିଜ ଦର୍ଶକଙ୍କୁ ଆଉ ମାୟୁସ କରିବାକୁ ଚାହୁଁନାହାନ୍ତି ପୀୟୁଷ।
ତମେ ତ ବାହା ପାଇଁ ରାଜି ହେଇଗଲ।
ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚିଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶର ଅପେକ୍ଷା କରିଥିବି। ଖରା
ଶେଷରେ ଜାନୁଆରୀ 5ରେ ମଞ୍ଚ ଚଢ଼ିବେ ବୋଲି ଫାଇନାଲ କରିଛନ୍ତି।
ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ।
ନୂଆ ନାଟକ ତୁ ମୋ ବଜରଙ୍ଗୀର ଡାଇଲଗ କହି ଏବେଠୁ ଦର୍ଶକଙ୍କ ମନରେ ଉତ୍କଣ୍ଠା ବଢ଼ାଇ ଦେଲେଣି ପୀୟୁଷ।
ଜୟ ଶ୍ରୀରାମ।
ଥକି ଗଲେଣି ଶାନ୍ତି ଦେବୀ, ହଜିଗଲାଣି ହାଇଦର। ଏବେ ବ୍ୟାଡ୍ ବୟଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ବଜରଙ୍ଗୀ। ସିଂହବାହିନୀ ସାହା ହେଲେ ଖଣ୍ଡଗିରିରେ ପୁଣି ଚାଲିବ ପୀୟୁଷଙ୍କ ରାଜ।
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ।
ମଝିରେ ଆଉ ମାତ୍ର 3 ମାସ। ଏଥର ଖଣ୍ଡଗିରିରେ ଲଢ଼େଇ ଜମିବ। ସବୁ ବଡ଼ ବଡ଼ ପାର୍ଟି ନିଜ ନିଜର ହିଟ୍ ନାଟକକୁ ଖଣ୍ଡଗିରି ଯାତ୍ରା ମହାସମର ଅବସରରେ ମଞ୍ଚସ୍ଥ କରିବେ। କେବଳ କାହ୍ନା କି ପୀୟୁଷ ନୁହନ୍ତି, ସାହି ରାଜବୀରଙ୍କ ଭଳି ଅନେକ ଅଭିନେତା ଯାତ୍ରା ଯୁଦ୍ଧକୁ ରୋଚକ କରିବେ ବୋଲି ଆଶା କରାଯାଉଛି। ଆଜି ତ ସମୟ ହୋଇଗଲାଣି, ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ। ରହୁଛି, ନମସ୍କାର।